ବିଳମ୍ବିତ ରାତ୍ରିରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଶ୍ୟାମସୁନ୍ଦରପୁର ଗ୍ରାମରେ ବିଳମ୍ବିତ ରାତିରେ କବାଟ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ନଗଦ 50,000 ଟଙ୍କା ନେଇଯାଇଛନ୍ତି କେହି ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ଶ୍ୟାମସୁନ୍ଦରପୁର ଗ୍ରାମରେ ମିନତୀ ବଳ ତାଙ୍କ ଝିଅ ବାହାଘର ପାଇଁ ରଖିଥିବା ସୁନା ଗହଣା ଏବଂ ନଗଦ 50,000 ଟଙ୍କା କେହି ଦୁର୍ବୃତ୍ତ ଚୋରି କରିନେଇଥିବା ଅଭିଯୋଗ ହୋଇଛି। ପରିବାର ଲୋକେ ରାତିରେ ଖାଇ ପିଇ ପାଖରେ ଥିବା ତାଙ୍କର ଅନ୍ୟ ଏକ ନୂତନ ଘରେ ଶୋଇଥିଲେ। ରାତିରେ ପରିସ୍ରା କରିବା ପାଇଁ ବାହାରକୁ ଉଠିଥିବାରୁ ତାଙ୍କର ପୁରୁଣା ଘର କବାଟ ଭଙ୍ଗାଯାଇଥିବାର ଦେଖିବାକୁ ପାଇଥିଲେ। ପରେ ଘର ଭିତରେ ଥିବା ଆଲମାରି ଭାଙ୍ଗି କାନଫୁଲ 6 ହଳ, ମୁଦି, ଚେନ୍ ଓ ମଙ୍ଗଳସୂତ୍ର ଆଦି ବିଭିନ୍ନ ଜିନିଷପତ୍ର, ତାହା ସହିତ 50,000 ଟଙ୍କା ଚୋରି କରିନେଇଥିବା ଦେଖିବାକୁ ପାଇଥିଲେ। ଏ ବାବଦରେ ସିମୁଳିଆ ଥାନାରେ ଅଭିଯୋଗ କରିବା ପରେ ସିମୁଳିଆ ପୋଲିସ ତଦନ୍ତ ଜାରି ରଖିଛି।
ସାର୍, ମିନତୀ ବଳ। ଘର ଶ୍ୟାମସୁନ୍ଦରପୁର।
କଣ ହେଇଛି ଆଜି ଥାନାକୁ?
ସାର୍, କାଲି ରାତି 12ଟା ବେଳେ ଘର କବାଟ ଫବାଟ ଭାଙ୍ଗି ଚୋରି ହେଇଯାଇଛି।
କଣ ଚୋରି ହେଇଛି?
ସାର୍, ଝିଅ ବାହାଘର ପାଇଁ ଯେତିକି ସୁନା ଗହଣା ସବୁ ଯାହା ବି ରଖିଥିଲି, ଟଙ୍କା ପଇସା।
କେତେବେଳେ ଜାଣିଲେ ଚୋରି ହେଇଛି ବୋଲି?
ସାର୍, 12:30 ବେଳେ ବାହାରକୁ ଉଠିଲା ବେଳେ ସବୁ କାମ ହେଇଛି।
ଅଭିଯୋଗ କଲେନି?
ହଁ ସାର୍, ବର୍ତ୍ତମାନ ଆସିକି ଏଫଆଇଆର ତ ନାହିଁ।
କଣ ସବୁ ଚୋରି ହେଇଛି?
ସାର୍, ଝିଅର ଯେତିକି ଗହଣା ପତ୍ର ରଖିଥିଲି ବାହାଘର କରିବା ପାଇଁ, ସେ 60-70 ହଜାର ଟଙ୍କା, ସେ ଆଲମାରି କବାଟ ଭାଙ୍ଗି, ଟ୍ରଙ୍କ ଭାଙ୍ଗିକି ସବୁ ସାର୍ ଇଏ କରିଛନ୍ତି।
କଣ କଣ ଚୋରି ଜିନିଷ ଥିଲା?
ସେ କାନଫୁଲ 5-6 ହଳ, ଚେନ୍ ତିନିଟା, ମଙ୍ଗଳସୂତ୍ର 2ଟା, ଆହୁରି ସାର୍ ମୋ ବାପ ଘର ଗହଣା, ଏମିତି ତିନି ଚାରି ଜାଗା କରିକି ସେ ଆଲମାରି ଡ୍ରର ଆଉ ଟ୍ରଙ୍କ ଭିତରେ ଏମିତି ସବୁ ଯାହା ବି ଦୁଇ ତିନି ଜାଗା କରିକି ରଖିଥିଲି। ସେ ଟ୍ରଙ୍କକୁ ଆମ ବାଡ଼ି ପଟ ସେ ଗୋଟେ ଗଛ ଅଛି, ସେଠିକି ନେଇକି ସବୁ ଫୋପଡ଼ା ଫୋପଡ଼ା କରିକି ସେ ଟ୍ରଙ୍କରୁ ସବୁ ବାହାର କରିଦେଇଛନ୍ତି। ଏ ଆଲମାରି କବାଟ ସବୁ, ତାକୁ 2ଟା ଚାବି ପକେଇଥିଲି, ତାକୁ ବି ଭାଙ୍ଗିକି ସବୁ ଛିନଛତ୍ର କରିକି ନେଇଛନ୍ତି।
ଜିନିଷପତ୍ର ସହିତ ଆଉ କଣ ଚୋରି ହେଇଛି?
ତାର ପଇସା ପତ୍ର ଆଉ ତା ଶାଢ଼ୀ ମାଢ଼ି, ଭଲ ଶାଢ଼ୀ କେତେ କେତେ।
କେତେ ଟଙ୍କା?
ଟଙ୍କା 50-60 ହଜାର ଟଙ୍କା ହବ। ମୁଁ ବ୍ୟାଙ୍କ ମ୍ୟାଙ୍କରୁ ଯାହା ବି କାଢ଼ିଥିଲି ମୋ ଝିଅର ହାର କରିବା ପାଇଁ।
ଏବେ ଥାନାରେ ଏଫଆଇଆର କରିଛନ୍ତି?
ହଁ ସାର୍।
ଥାନାରେ ଅଭିଯୋଗ କରିଛନ୍ତି?
ହଁ ଆଜ୍ଞା।